ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ଏକ ଓଡ଼ିଆ ରଚନାଟିଏ, ଯାହାର ବିଷୟବସ୍ତୁ ହେଉଛି ବର୍ଷା ଋତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଉପକ୍ରମ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷ ମଧ୍ୟରେ ଆଷାଢ଼ ଓ ଶ୍ରାବଣ ମାସରେ ପ୍ରଚୁର ପରିମାଣରେ ବର୍ଷା ହୁଏ। ତେଣୁ ଏହି ଦୁଇ ମାସକୁ ବର୍ଷା ଋତୁ କହନ୍ତି। ଭକ୍ତକବି ମଧୁସୂଦନଙ୍କ ଭାଷାରେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ବର୍ଷା ଋତୁର ବର୍ଣ୍ଣନା। ପ୍ରଚଣ୍ଡ ନିଦାଘ ପରେ ପୃଥିବୀ ପୃଷ୍ଠରେ ଆସେ ବର୍ଷାର ବାରିଧାରା। ଆକାଶର ମେଘମାଳା ଦେଖି ମୟୂର ନାଚିଉଠେ ଏବଂ କବି ଓ ଭାବୁକ ପ୍ରାଣରେ ଖେଳିଯାଏ ଅସୁମାରୀ ଭାବନା। ଦୂର ପାହାଡ଼ରେ ମେଘଖଣ୍ଡ ସବୁ ଲାଖି ରହି ଅପୂର୍ବ ସୌନ୍ଦର୍ଯ୍ୟ ସୃଷ୍ଟି କରେ। ଶୁଖିଲା ଗଛଲତାରେ ନୂଆ ପତ୍ର କଅଁଳି ଉଠେ। ଟାଙ୍ଗରା ଭୂଇଁ ସବୁଜ ହୁଏ। ନାନା ପ୍ରକାର ଫସଲରେ ଧରଣୀ ରାଣୀ ହସି ଉଠେ। ଆକାଶରେ ଇନ୍ଦ୍ରଧନୁର ଦୃଶ୍ୟ ସମସ୍ତଙ୍କ ପ୍ରାଣରେ ଆନନ୍ଦ ଭରିଦିଏ। ଏହି ଋତୁରେ ଆକାଶ ମେଘାଚ୍ଛନ୍ନ ରହେ। ପ୍ରାୟ ଅଧିକାଂଶ ସମୟରେ ବର୍ଷା ହୁଏ। ବର୍ଷା ଯୋଗୁଁ ନଈ, ନାଳ, ଗାଡ଼ିଆ, ପୋଖରୀ ଓ କୂଅ ଇତ୍ୟାଦି ଜଳପୂର୍ଣ୍ଣ ହୁଏ। ବେଙ୍ଗମାନେ କେ କଟର ରଡ଼ି କରନ୍ତି। କୃଷକ କୃଷିକର୍ମରେ ବ୍ୟସ୍ତ ରହେ। ଛୋଟ ପିଲାମାନେ ବର୍ଷା ବେଳେ ଗାଁ ଦାଣ୍ଡରେ କାଗଜ ଡଙ୍ଗା ଭସାନ୍ତି। ପର୍ବପର୍ବାଣୀ। ବର୍ଷା ଋତୁରେ ରଥଯାତ୍ରା, ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ଆଦି ଅନେକ ପର୍ବ ପାଳିତ ହୋଇଥାଏ। ଉପକାରିତା। ବର୍ଷା ଋତୁରେ ପିଇବାକୁ ପାଣିର ଅଭାବ ରହେ ନାହିଁ। ବାଡ଼ି ବଗିଚାରେ ନାନା ପ୍ରକାରର ପନିପରିବା ଲଗାଯାଏ। ମରୁଡ଼ି ଓ ଦୁର୍ଭିକ୍ଷରୁ ଲୋକ ରକ୍ଷା ପାଆନ୍ତି। ଜହ୍ନି, ଭେଣ୍ଡି, ବାଇଗଣ, କାକୁଡ଼ି, କଖାରୁ, ଲାଉ, କଲରା ଆଦି ପନିପରିବା ପ୍ରଚୁର ପରିମାଣରେ ଚାଷ ହୁଏ। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତର ଜୀବନ ଧାରଣ ସମ୍ଭବ ହୁଅନ୍ତା ନାହିଁ। ତେଣୁ ଭକ୍ତକବି ମଧୁସୂଦନ କହିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ଅପକାରିତା। ବର୍ଷା ଅଧିକ ହେଲେ ନଈ ବଢ଼ି ହୁଏ। ନଈ ସୁଅରେ ଗାଁ ଗଣ୍ଡା ମଣିଷ ଓ ଗୃହପାଳିତ ପଶୁ ଭାସିଯାଆନ୍ତି। ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼େ। କ୍ଷେତ ବାଡ଼ିରେ ପାଣି ପଶି ଫସଲ ନଷ୍ଟ ହୋଇଯାଏ। ରାସ୍ତାଘାଟ କାଦୁଅରେ ପୂର୍ଣ୍ଣ ହୋଇ ଯିବା ଆସିବାରେ ବାଧା ସୃଷ୍ଟି କରେ। ଖାଲ ସ୍ଥାନରେ ପାଣି ଜମି ମଶା ମାଛି ବୃଦ୍ଧି ପାଆନ୍ତି। ତଦ୍ୱାରା ମ୍ୟାଲେରିଆ, ହଇଜା ଆଦି ରୋଗ ବ୍ୟାପେ। ଏହି ଋତୁରେ ଗରିବ ଲୋକମାନେ ଚଳିବାରେ ବହୁତ ଅସୁବିଧା ଭୋଗ କରନ୍ତି। ଉପସଂହାର। ଜଳ ହିଁ ଜୀବନ। ଏହା ବିନା ଜୀବନ ଧାରଣ ଅସମ୍ଭବ। ତେବେ ଜଳ ଅଧିକ ହେଲେ ଅଥବା କମ୍ ହେଲେ ଲୋକେ ମୃତ୍ୟୁବରଣ କରନ୍ତି। କବିବର ରାଧାନାଥ ରାୟଙ୍କ ଭାଷାରେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହି ଋତୁରେ ହିଁ ସାରା ବରଷ ପାଇଁ ଜଳ ସଞ୍ଚିତ ହୁଏ। ଅନେକ ଅସୁବିଧା ସତ୍ତ୍ୱେ ବର୍ଷା ଋତୁ ମଙ୍ଗଳକାରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ଧନ୍ୟବାଦ।